ତୋ ଖୁସିରେ ଥିବ ଆମ ଖୁସି, ସେ ଖୁସି ତୋର ଥିବ ବାରମାସୀ, ଦିନ ରାତି ବିତି ଯିବ ହସି ହସି। ତୋ ଖୁସିରେ ଅଛି ଆମ ଖୁସି, ସେ ଖୁସି ତୋର ଥିବ ବାରମାସୀ, ଦିନ ରାତି ବିତି ଯିବ ହସି ହସି। ଦମଦାର ମାନେ ଫିଲ୍ମ ହେଇଥିବ ବୋଲି ଆଶା ଅଛି ଏବଂ ନିହାତି ଭାବରେ ଲୋକମାନେ ଚ୍ୟାଲେଞ୍ଜକୁ ଦେଖିବାକୁ ନିକଟସ୍ଥ ପ୍ରେକ୍ଷାଳୟରେ ଆସିବେ। ତ ମୋ ଖୁସି ପଛରେ ରାଜ ହେଉଛନ୍ତି ମୋର ଦର୍ଶକମାନେ, ମୋର ଭଗବାନ, ମୋ ଶ୍ରୋତା, ଯେଉଁମାନେ ଶୁଣୁଛନ୍ତି ମୋ ଗୀତ ଏବଂ ମୋତେ ବହୁତ ଭଲ ପାଇବା ଦେଉଛନ୍ତି। ନିହାତି ଭାବରେ ଅନେକ ଗୁଡ଼ିଏ ଗୀତ ଗାଇଲିଣି, ଆଧୁନିକ ହଉ, ଭଜନ ହଉ, ସୁଫି ହଉ, ତ ସବୁ ପ୍ରକାର ଗୀତ ଗାଇବା ପାଇଁ ଚେଷ୍ଟା କରିଛି ଏବଂ ଏଇ ଫିଲ୍ମରେ ବହୁତ ଚମତ୍କାର ଗୀତଟିଏ ମୋତେ ମିଳିଛି, ଗୋଟେ ଫ୍ୟାମିଲି ସଙ୍ଗ ମିଳିଛି। ୱାନ୍ସ ଏଗେନ୍ ଗୋଟେ ଚ୍ୟାଲେଞ୍ଜ ଏବଂ ବହୁତ ବଢ଼ିଆ ମ୍ୟୁଜିକ୍ କମ୍ପୋଜିସନ୍ କରିଛି the young talented music composer Gaurav Anand. ଏତେ ବଢ଼ିଆ ମ୍ୟୁଜିକ୍ କରିଛି, ଯେତେ କହିଲେ କମ୍ ହେବ। ଏବଂ ଆହୁରି ସୁନ୍ଦର ଗୀତଟିକୁ ଲେଖିଛନ୍ତି ରଞ୍ଜନ ନାୟକ ଏବଂ ମୋ ସହିତ ଗାଇଛି ଅନ୍ତରା, ବହୁତ ବ୍ୟୁଟିଫୁଲି ଗାଇଛି। ଆଉ ଅର୍ଦ୍ଧେନ୍ଦୁ ଏବଂ ଏଲିନାଙ୍କର ଦମଦାର ଷ୍ଟାରକାଷ୍ଟ। ଆଦିକନ୍ଦ ସାହୁ ଆମର ପ୍ରଡ୍ୟୁସର ଯିଏ ଅଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ସାଇ ମଙ୍ଗରାଜ ଭାଇ ଏତେ ବଢ଼ିଆ କରିଛନ୍ତି, ଡିରେକ୍ସନ ଦେଇଛନ୍ତି, ମାନେ ଟିଜରରୁ ହିଁ ଜଣାପଡ଼ୁଛି ଯେ କେତେ ବଢ଼ିଆ ଦମଦାର ମାନେ ଫିଲ୍ମ ହେଇଥିବ ବୋଲି ଆଶା ଅଛି ଏବଂ ନିହାତି ଭାବରେ ଲୋକମାନେ ଚ୍ୟାଲେଞ୍ଜକୁ ଦେଖିବାକୁ ନିକଟସ୍ଥ ପ୍ରେକ୍ଷାଳୟରେ ଆସିବେ। ତୋ ଖୁସିରେ ଥିବ ଆମ ଖୁସି, ସେ ଖୁସି ତୋର ଥିବ ବାରମାସୀ, ଦିନ ରାତି ବିତି ଯିବ ହସି ହସି। ତୋ ଖୁସିରେ ଅଛି ଆମ ଖୁସି, ସେ ଖୁସି ତୋର ଥିବ ବାରମାସୀ, ଦିନ ରାତି ବିତି ଯିବ ହସି ହସି। ମୋ ଖୁସି ପଛରେ ରାଜ ହେଉଛନ୍ତି ମୋର ଦର୍ଶକମାନେ, ମୋର ଭଗବାନ, ମୋ ଶ୍ରୋତା, ଯେଉଁମାନେ ଶୁଣୁଛନ୍ତି ମୋ ଗୀତ ଏବଂ ମୋତେ ବହୁତ ଭଲ ପାଇବା ଦେଉଛନ୍ତି ଏବଂ ଆପଣମାନଙ୍କ ମାଧ୍ୟମରେ ମୁଁ ପହଞ୍ଚି ପାରୁଛି। ଆମର ମିଡ଼ିଆ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଏତେ ବଢ଼ିଆ କଭରେଜ ଆମ ଫିଲ୍ମ ପାଇଁ ନେଉଛନ୍ତି ଏବଂ ଆମକୁ ଲୋକଙ୍କ ପାଖରେ ପହଞ୍ଚାଉଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ମୋ ୱାଇଫ୍ ପାଇଁ ମୁଁ ସବୁ କିଛି ଆଜି କରିପାରିଛି ଏବଂ ମୋର ଗେହ୍ଲି ଝିଅଟେ ଅଛି ୟୁନିକା, ଏବଂ ଦୁଇ ଜଣଙ୍କ ପାଇଁ ମୁଁ ଆଜି ବହୁତ ଖୁସି ଏବଂ ସେଇ ଖୁସି ପାଇଁ ଏଇ ଗୀତଟି ବହୁତ ବଢ଼ିଆ ହେଇଛି, ଫ୍ୟାମିଲି ସଙ୍ଗ ଏବଂ ଏତେ ସୁନ୍ଦର ଗୀତଟିଏ। ଆଣ୍ଡ ସେଇ ଯୋଉ ବଢ଼ିଆ ବଢ଼ିଆ ଶବ୍ଦ ଆପଣ ଦେଖିବେ, ମାନେ ଆମର ଯୋଉ ଓଡ଼ିଆତ୍ୱ ଯୋଉ ଖୋଜନ୍ତି ଲୋକମାନେ ଯେ ଓଡ଼ିଆ କାହିଁକି ନାହିଁ, ଖାଲି ହିନ୍ଦୀ ପୁରେଇ ଦଉଛନ୍ତି, ଏଇ ଗୀତ ବହୁତ ସୁନ୍ଦର ହେଇଛି। ଯେମିତିକି କୁନି କୁନି ପାଦେ ତାର ଝଲସି ଯିବ ଦୁନିଆଟା, ବାଜିବନି କେବେ ହେଲେ ତା ଦେହରେ କଣ୍ଟା। ତ ସେ ଯୋଉ ଫିଲ୍ ଦେଖନ୍ତୁ, ମୁଁ କହିଲା ବେଳକୁ ମୋର ପୁରା ଗୁଜ୍ ବମ୍ପସ୍ ପଳେଇ ଆସିଲାଣି, ରୁମ ଟାଙ୍କୁରି ହେଇଯାଉଛି। ତ ନିହାତି ଭାବରେ ଯୋଉ ପାରିବାରିକ ଯୋଉ ଭଲ ପାଇବା ଥାଏ, ଯୋଉ ଫ୍ୟାମିଲି ଭିତରେ ଗୋଟେ ଲଭ୍ ଥାଏ, ସେ ବଣ୍ଡିଙ୍ଗ, ଗୋଟେ ନୂଆ ପିଲାଟିଏ ଜନ୍ମ ଯେତେବେଳେ ହୁଏ, ଫ୍ୟାମିଲି ଭିତରେ ମାହୋଲ କେମିତି ଥାଏ, ତ ନିହାତି ଭାବରେ ସମସ୍ତଙ୍କ ହୃଦୟକୁ ଛୁଇଁବ ବୋଲି ଆଶା ଅଛି ଏବଂ ଚ୍ୟାଲେଞ୍ଜ ଫୁଲ୍ ବୋବାଲ କରିବା ଦଶହରାରେ ଧମାଲ।